ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, 2017ରୁ ଲିଖିତ ପ୍ରତିଶ୍ରୁତି ମିଳିଛି, ମୁଖ୍ୟ ପ୍ରଶାସକ କହିଲେ ମୁଁ କାଲି ଜାଣିଲି। ଆଉ ଇଏ ରହିଛି ପ୍ରାଥମିକ ଶିକ୍ଷକଙ୍କର କ୍ଷୋଭ। ଭୁବନେଶ୍ୱର, ପ୍ରାଥମିକ ଶିକ୍ଷକଙ୍କୁ 2800 ଗ୍ରେଡ୍ ପେ ଦେବା ନିମନ୍ତେ ବିଚାର କରାଯିବ ବୋଲି 2017ରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ହେଲେ ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ଏ ସମ୍ପର୍କରେ ଗତକାଲି ଜାଣିଲେ। ଖାଲି ଏତିକି ନୁହେଁ, ତୁମେମାନେ କୁଶଳୀ ନୁହେଁ ବୋଲି ମଧ୍ୟ କହିଲେ। ପ୍ରାଥମିକ ଶିକ୍ଷକ ସଂଘ ନେତୃତ୍ୱମାନଙ୍କୁ ମୁଖ୍ୟ ପ୍ରଶାସକ ଏହା କହିଥିବା ସୂଚନା ଦେଇଛନ୍ତି ସଂଘ ସଦସ୍ୟ ରାଜେଶ ମଣ୍ଡଳ। ତ ରାଜେଶ ମଣ୍ଡଳ ନୁହନ୍ତି, ରାଜେଶ ମହାନ୍ତି। ଯାହାକୁ ନେଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ତିନି ଦଫା ଦାବି ନେଇ ବିଶାଳ ସମାବେଶ କରି ଧାରଣା ଦେଇଥିବା ପ୍ରାଥମିକ ଶିକ୍ଷକଙ୍କ ଭିତରେ ଅସନ୍ତୋଷ ଖେଳିଯାଇଛି। ଆଜି ମୁଖ୍ୟ ଶାସନ ସଚିବଙ୍କ ସହ ଶିକ୍ଷକ ସଂଘର ଆଲୋଚନା ବିଫଳ ହୋଇଥିବା ବେଳେ ସଂଘ ପକ୍ଷରୁ କୁହାଯାଇଛି, ଏହାକୁ ଦେଖି ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସୂଚନା ଦିଆଯାଇଛି। ଆଲୋଚନା ପରେ ଶିକ୍ଷକ ନେତାମାନେ ରାଜେଶ ମହାନ୍ତି କହିଛନ୍ତି, ତ ଦେଖନ୍ତୁ, କହିଛନ୍ତି ସେମାନଙ୍କ ସମସ୍ୟା ସମାଧାନ କରିବାକୁ ସରକାରଙ୍କର ମାନସିକତା ନାହିଁ। କାରଣ ଆଲୋଚନା ବେଳେ ତାଙ୍କୁ ସ୍କିଲ୍ କଥା କୁହାଗଲା, ହେଲେ 6 ବର୍ଷ କାମ କରିବା ପରେ ରେଗୁଲାର କରାଗଲା। ହେଲେ ସଚିବ କହୁଛନ୍ତି ସବୁକୁ ନେଇ ଏକ ଫର୍ମାଟ୍ରେ ପକାଇବା ପରେ ପ୍ରାଥମିକ ଶିକ୍ଷକଙ୍କୁ ସବୁ ସୁବିଧା ଦିଆଯିବ। ହେଲେ ଏହାର ଅର୍ଥ କ'ଣ? ଦୀର୍ଘ 20 ବର୍ଷ ହେବ ଶିକ୍ଷକମାନେ ଏହି ବିଭାଗରେ ସନ୍ତୁଳି ହେଉଛନ୍ତି। ଗଣଶିକ୍ଷା ବିଭାଗର ଅଜବ ବ୍ୟବସ୍ଥା ଦେଖି ଆଜି ଦୁଃଖ ଲାଗିଲା। 2017 ମସିହାରେ ଯେଉଁ ଦାବି ନେଇ ଆଲୋଚନା ହୋଇଥିଲା, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସେତେବେଳେ 2800 ଗ୍ରେଡ୍ ପେ ଦେବା ନିମନ୍ତେ ବିଚାର କରାଯିବ ବୋଲି ଯେଉଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ଏ ସମ୍ପର୍କରେ ମୁଖ୍ୟ ସଚିବ ଗତକାଲି ହିଁ ଜାଣିବାକୁ ପାଇଥିବା ପ୍ରକାଶ କରିଥିଲେ। ଗଣଶିକ୍ଷା ବିଭାଗ ସଚିବ ଗତକାଲି ତାଙ୍କୁ ଏହା ଜଣାଇଥିଲେ ବୋଲି ମୁଖ୍ୟ ପ୍ରଶାସକ ଆଲୋଚନା ବେଳେ ଦର୍ଶାଇଥିଲେ। ସମାନ ଶିକ୍ଷା ଓ ଦକ୍ଷତା ଥାଇ ଅନ୍ୟ ବିଭାଗରେ ଶିକ୍ଷକ ତଥା କର୍ମଚାରୀ ଅଧିକ ଦରମା ସହିତ ସୁବିଧା ପାଉଛନ୍ତି ବୋଲି ସେ ଅନୁଭବ କରିଛନ୍ତି। ମାତ୍ର ଦାବି ପୂରଣ କେବେ କରାଯିବ, କେତେ ଦିନ ଲାଗିବ, ତାହାର କୌଣସି ସ୍ପଷ୍ଟତା ବା ନିର୍ଦ୍ଦିଷ୍ଟତା ନାହିଁ, ଯାହାଫଳରେ ଶିକ୍ଷକମାନଙ୍କ ଭିତରେ ହତାଶ ଭାବ ସୃଷ୍ଟି ହୋଇଛି। ମୁଖ୍ୟ ସଚିବ ଗୋଟିଏ କଥା କହିଲେ, ସମାଧାନ କରାଯିବ, କିନ୍ତୁ ସମୟ ଲାଗିବ। ହେଲେ ଏ ସମୟଟା କେତେ ଦିନ? ଦୀର୍ଘ 5 ବର୍ଷ ଧରି ଆନ୍ଦୋଳନ କରିବା ପରେ ଏମିତି ଆଉ କେତେ ଦିନ ସେମାନଙ୍କୁ ଧୈର୍ଯ୍ୟକୁ ପରୀକ୍ଷା କରାଯିବ? ତେଣୁ ଏ ବିଷୟରେ ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରି ରାଜରାସ୍ତାରେ ବସିଥିବା ଶିକ୍ଷକଙ୍କ ସମସ୍ୟା ସମାଧାନ କରନ୍ତୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଏହାଦ୍ୱାରା 55,000 ସ୍କୁଲର ପାଠପଢ଼ା ବ୍ୟାଘାତ ଘଟିଛି। ପରୀକ୍ଷା ନିମନ୍ତେ ପ୍ରଶ୍ନପତ୍ର ଆସି ସ୍କୁଲ ଆଲମିରାରେ ଅଛି, ହେଲେ ପରୀକ୍ଷା ହୋଇପାରୁନି। ପିଲାମାନଙ୍କ ପାଠପଢ଼ା ବ୍ୟାଘାତ ହୋଇଛି, ଯାହା ସେମାନଙ୍କୁ ଦୁଃଖିତ କରୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆନ୍ଦୋଳନ ଜାରି ରହିବ, ଜୋରଦାର ହେବ ଆଉ ଶୃଙ୍ଖଳିତ ହେବ, ଭୟଙ୍କର ମଧ୍ୟ ହେବ। ମାସ୍ ଲିଭ୍ ସହ ଆନ୍ଦୋଳନ କେମିତି ଆଗକୁ ହେବ, ଖୁବ୍ ଶୀଘ୍ର ଏହାର ନିଷ୍ପତ୍ତି ଆଜି ଦିନ 11:30 ସୁଦ୍ଧା ନିଆଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ କେମିତି ରହିଛି ଶିକ୍ଷକଙ୍କ ମଧ୍ୟରେ ଉତ୍ସୁକତା ଏବଂ କ'ଣ ରହିଛି ନେତାମାନଙ୍କର ବିବରଣୀ, ତ ଦେଖିବା ଚାଲନ୍ତୁ।
କଷ୍ଟ ସହ୍ୟ କରିବା କି ନାହିଁ? ଆମ ଚାକିରିରେ ମଧ୍ୟ ରିସ୍କ ଅଛି, ତାକୁ ନେବା କି ନାହିଁ? ଆମେ ତନ ମନ ଧନ ସବୁଥିରେ ପ୍ରସ୍ତୁତ ଅଛୁ କି ନାହିଁ? ଯଦି ଅଛନ୍ତି, ଆପଣମାନେ ଏଇଠି ବସିବା, ଯାହା ଯାହା ନିଷ୍ପତ୍ତିକରଣ କରାଯିବ ତାକୁ କାର୍ଯ୍ୟକାରୀ କରିବା। ସରକାରଙ୍କ ଉପରେ ଆପଣଙ୍କର ଚାପ ଅଛି, ସେ ଚାପରେ ସେମାନେ ଯେତିକି ଲେବୁଲ ପର୍ଯ୍ୟନ୍ତ ନେଇଛନ୍ତି ତାର ପ୍ରତିଫଳନ ଆପଣ ଜାଣିପାରିଲେଣି। ସେମାନେ ଆମକୁ ଡରୁଛନ୍ତି। ଡରୁନଥିଲେ ଆପଣଙ୍କୁ ଇଏ ଅନୁମତି ଦେବା ନଦେବା ଏସବୁ ବ୍ୟବସ୍ଥା କରିନଥାନ୍ତେ। ସେ ତ ଆପଣା ଚାହେଁରେ କାମ କରିଥାନ୍ତେ। ଯଦି ତାଙ୍କର ଏତେ, ଆମେ ଗଲୁ ଆଲୋଚନା କରିବାକୁ, ଆମେ ଆଲୋଚନା କରିକି ଆସିବା ଭିତରେ କ'ଣ କଲେ? ଆମେ ପରମିସନ୍ ଆପ୍ଲାଏ କରିବାକୁ ନେଇକି ଗଲାବେଳକୁ ସେ ପରମିସନ୍ଟାକୁ ଡିସକାର୍ଡେଡ଼ କରିଦେଲେ, ରିଜେକ୍ଟ କଲେ। ତାମାନେ କ'ଣ? ତାଙ୍କ ଭିତରେ ଭୟ ପ୍ରବଳ ପଶିଲାଣି ଯେ ଏମାନେ କୌଣସି ହାଲତରେ ଆଉ ଯିବେ ନାହିଁ। ଯଦି ଆମେ ଘରୁ ଆସିଛୁ ସମ୍ମାନର ସହିତ, ଫେରିବା ସମ୍ମାନର ସହିତ, ଅସମ୍ମାନ ଏଇ ଜିଦରେ ଆମେ ଆନ୍ଦୋଳନ ଆସନ୍ତାକାଲି ଆମର ଆନ୍ଦୋଳନ କଣ୍ଟିନ୍ୟୁ କରିବ। ଆସନ୍ତାକାଲିଠାରୁ ଆପଣମାନଙ୍କୁ ମୋର ବ୍ୟକ୍ତିଗତ ସୂଚନା ହେଉଛି ଏହା, ଆମେ ସମସ୍ତେ ୟୁନିଫର୍ମିଟି ମେଣ୍ଟେନ୍ କରିବା। ସବୁ ବ୍ଲକ ସମସ୍ତେ ଯେଉଁମାନେ CRCC ଅଛନ୍ତି, ଏଇଟା ମୋର ବ୍ୟକ୍ତିଗତ ମତ, ମୋ ସାଙ୍ଗର, ମୁଁ ଯେହେତୁ ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନର ସଭାପତି ହିସାବରେ ଏ ମତ ଦେଉଛି ଆପଣମାନଙ୍କୁ।
ପ୍ରକୃତରେ ଯଦି ଆମେ ଶିକ୍ଷକ ପ୍ରଥମେ CRCC ଯେଉଁମାନେ ଆମ ଭିତରେ ଜଏନ୍ କରୁଛନ୍ତି, ସେମାନେ କାଲିଠୁ ରିଜାଇନ୍ ଦେବା ଉଚିତ। ସରକାରକୁ ଧୋକା ମାରିବାକୁ ହେଲେ ଆପଣଙ୍କର CRCC ମାନେ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ। ଏଇ ହେଉଛି ଗୋଟେ ଗୋଟେ ପାହାଚ ଆପଣଙ୍କୁ ଚଢ଼ିବା ପାଇଁ ସହଜ ସିଢ଼ି ମୁଁ ଆପଣଙ୍କୁ କହିଲି। ଦ୍ୱିତୀୟ କଥା, ସରକାର ଭାବୁଛନ୍ତି ଗଣଶିକ୍ଷକ ଆଉ ସେ ହରିପୁର ବାଲାଙ୍କୁ ନେଇକି ଚଳାଇ ଦେବେ ସ୍କୁଲ, ସେଇଟା ପ୍ରମାଣ କରିବାକୁ ପଡ଼ିବ। ଆମେ 1,32,000 ବିନା ପ୍ରାଥମିକ ବିଦ୍ୟାଳୟ 55,000 ଚାଲେ ନାହିଁ, ଏଇଟା ଆମକୁ ପ୍ରମାଣ କରିବାକୁ ପଡ଼ିବ। ସେଥିପାଇଁ ଆମେ ମଧ୍ୟ ସମସ୍ତେ ମାନସିକ ସ୍ତରରେ ପ୍ରସ୍ତୁତ ହେବା। ଆମେ ରାଜ୍ୟରୁ ଯାହା ନିଷ୍ପତ୍ତି ଯିବ, ଆମେ ବିଦ୍ୟାଳୟ ଯିବୁନି ଯିବୁନି। ଧରନ୍ତୁ ଆନ୍ଦୋଳନକୁ କିଏ ଆସିନାହିଁ, ଠିକ୍ ଅଛି, ସେ ଆନ୍ଦୋଳନକୁ ସେ ଭଉଣୀ କି ସେ ଭାଇ ଆସିପାରିନି କୌଣସି କାରଣବଶତଃ ହଉ ବା ଇଚ୍ଛାକୃତ ବି ହଉ, ସେ ବିଦ୍ୟାଳୟରେ ଯାଇ ଦସ୍ତଖତ କରିବେ ନାହିଁ। ରାଜ୍ୟର ୟୁନିଫର୍ମିଟି ଏଇଆ ହେଉଛି ଯେ ଆମେ 1,32,000।
ମୁଁ ବାମନ ବାରିକ, ମୋ ନୟାଗଡ଼ ଜିଲ୍ଲା ମିଳିତ ଶିକ୍ଷକ ସଂଘ ସମନ୍ୱୟ ସମିତିର ଜିଲ୍ଲା ସମ୍ପାଦକ। ଆମେ ସାମ୍ପ୍ରତିକ ପରିସ୍ଥିତିରେ ଆପଣମାନଙ୍କ ମାଧ୍ୟମରେ ଆପ୍ରୋଚ୍ କରିବୁ ସରକାରଙ୍କୁ ଯେ ସରକାର 3 ଦିନ ହେଲା ଘର ଦ୍ୱାର, ସ୍କୁଲ, ଆମ ଛୁଆମାନଙ୍କୁ ଛାଡ଼ିକି ଆମେ ନିଜର ହକ୍ ପାଇଁ ଏ ରାଜରାସ୍ତାରେ ଲଢ଼େଇ କରୁଛୁ। ତେଣୁ ଗୋଟେ ନ୍ୟାୟ ବିଚାର ଯାହା ଅନ୍ୟ ରାଜ୍ୟରେ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ଅନ୍ୟ ରାଜ୍ୟରେ 4200 ଗ୍ରେଡ଼୍ ପେ ପାଇଲା ବେଳେ ଓଡ଼ିଶାରେ 2200 ଗ୍ରେଡ଼୍ ପେ ଅଛି। ତେଣୁ ଯଦି ସରକାର ନ୍ୟାସନାଲ୍ ଏଜୁକେସନ୍ ପଲିସି କଲେ, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ କଲେ, କିନ୍ତୁ ଜାତୀୟ ସ୍ତରରେ ଶିକ୍ଷକମାନଙ୍କର ଯେଉଁ ହକ୍, ଯେଉଁ ଦରମା ଗଣ୍ଡିକ ନେଇ ସେ ବଞ୍ଚେ, ସେଇ ଦରମାଟା ଲାଗୁ କଲେନି କାହିଁକି? ତେଣୁ ବର୍ତ୍ତମାନ ଏ ଆପଣମାନେ ଦେଖୁଛନ୍ତି, 3 ଦିନ ଧରି 1.5 ଲକ୍ଷ ଶିକ୍ଷକ ରାଜରାସ୍ତାରେ, ବିଭିନ୍ନ ସ୍କୁଲ ବନ୍ଦ ହେଇଛି, ବିଭିନ୍ନ ଅନେକ ଜାଗାରେ ପାଠପଢ଼ା ଠପ୍ ହେଇଯାଇଛି। ଆଜି ରାଜରାସ୍ତା ବିକ୍ଷୋଭ କରୁଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଥିଲେ, ଆମେ ତାକୁ ପ୍ରଥମେ ସ୍ୱାଗତ କରିଥିଲୁ। କିନ୍ତୁ ଯେତେବେଳେ ତା'ର ଫଳ ଆସିଲା, ପ୍ରାଥମିକ ଶିକ୍ଷକ ଶୂନ୍ୟ ହସ୍ତରେ ଫେରିଲା। ମୁଁ ଏଇଠି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବା ପାଇଁ ଚାହୁଁଛି ଯେ ଯେମିତି ଗୋଟେ ଘରର ମୂଳଦୁଆ ମଜବୁତ ହେଲେ ସେ ଘର ଦୀର୍ଘସ୍ଥାୟୀ ହୁଏ, ସେମିତି ଓଡ଼ିଶାରେ ଯଦି ସେ ପ୍ରକୃତର ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି କରିବା ପାଇଁ ଚାହାନ୍ତି, ପ୍ରାଥମିକ ଶିକ୍ଷକକୁ ସେ ଗୁରୁତ୍ୱ ଦିଅନ୍ତୁ, ପ୍ରାଥମିକ ପିଲାଙ୍କୁ ଗୁରୁତ୍ୱ ଦିଅନ୍ତୁ। ଯଦି ଜଣେ ପିଲା ପ୍ରଥମରୁ ପଞ୍ଚମ ବା ଷଷ୍ଠ ସପ୍ତମରେ ତା'ର ମୂଳଦୁଆ ଭୁଷୁଡ଼ି ଯାଏ, ହାଇସ୍କୁଲରେ ଦୁଇଟା ଶ୍ରେଣୀକୁ 12 ଜଣ 13 ଜଣ ଟିଚର ପୋଷ୍ଟିଂ କରୁଥିଲା ବେଳେ ସରକାରଙ୍କର କେଉଁ ଉଦ୍ଦେଶ୍ୟ ଅଛି ପ୍ରାଥମିକ ବିଦ୍ୟାଳୟକୁ ଧ୍ୱଂସ କରିବାରେ? ଆମର ଯେଉଁ ଶିକ୍ଷକମାନେ ଆଜି ପଢ଼ିଛନ୍ତି 3 ଦିନ ହେଲା, ଯେ ଆମର ଦାବି କ'ଣ ସରକାର ହୃଦୟଙ୍ଗମ କରନ୍ତୁ। ଆମେ କାହିଁକି, ଯଦି ଆମ ଦାବିରେ ଯଥାର୍ଥତା ନାହିଁ, ତାହେଲେ କାହିଁକି ଲକ୍ଷ ଲକ୍ଷ ଶିକ୍ଷକ ଆସିଛନ୍ତି ଆଜି ରାଜରାସ୍ତାକୁ? ଆପଣମାନେ ହାଇସ୍କୁଲ ଶିକ୍ଷକମାନଙ୍କ ପାଇଁ ପେଡ଼ି ଖୋଲି ଦେଉଛନ୍ତି। ପ୍ରାଥମିକ ବିଦ୍ୟାଳୟରେ 6 ବର୍ଷ ହେଲା କୌଣସି ଶିକ୍ଷକ ନିଯୁକ୍ତି ହେଇନାହାନ୍ତି। ସବୁ କ୍ଷେତ୍ରରେ ପ୍ରାଥମିକ ବିଦ୍ୟାଳୟ ଅବହେଳିତ। ଆମମାନଙ୍କର ଦାବି ଯୁକ୍ତିଯୁକ୍ତ, ଆପଣ ତର୍ଜମା କରନ୍ତୁ। ଆମେ ଆପଣଙ୍କୁ ନିବେଦନ କରୁଛୁ, ଆପଣ ଆମ ଦାବି ପ୍ରତି କର୍ଣ୍ଣପାତ କରନ୍ତୁ। ନହେଲେ ଯେତେବେଳେ ପେଟକୁ ଆମର ଭୋକ, ପେଟକୁ ଆମର ବାଧା ହେଉଛି, ତେଣୁ ଆମେ କ'ଣ ପଦକ୍ଷେପ ନେବୁ ଆଗାମୀ ଦିନରେ, ଓଡ଼ିଶା ସରକାର ସେଥିପାଇଁ ଦାୟୀ ରହିବେ। ଆଉ ପୁରପଲ୍ଲୀରେ ମଧ୍ୟ ଜନ ଆନ୍ଦୋଳନର ରୂପରେଖ ପ୍ରସ୍ତୁତ ହେବ ଆଉ ଏ ସରକାରକୁ ଆଗାମୀ ଦିନରେ ବହୁତ ମହଙ୍ଗା ପଡ଼ିବ, ଏତିକି କହୁଛି।
ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆମର ସଭାପତି ମଣ୍ଡଳୀଙ୍କ ତରଫରୁ ମୁଁ କହିବାକୁ ଚାହେଁ ଯେ ଆମର 3 ଦିନ ପାଇଁ ଆମେ CL ନେଇଥିଲେ, ଆଲୋଚନା ପର୍ଯ୍ୟାୟକ୍ରମେ ଚାଲିଥିଲା। ଆଜି ମୁଖ୍ୟ ଶାସନ ସଚିବଙ୍କ ସହିତ ବି ଆଲୋଚନା ହେଇଛି। ପୁଣି ଆଉ ଯାହା ବାକି ଅଛି, ହୁଏତ ଆସନ୍ତାକାଲି ପାଇଁ ଆମର ଯାହା 3 ଦିନିଆ CL ଥିଲା, ସେ ଜାରି ରହିବ। ଆପଣମାନେ କାହାର ଲେଖା ଲେଖିରେ ବିଭ୍ରାନ୍ତି ନ ହେଇ ଆମର ଧାରଣା ପ୍ଲେସ୍ରୁ ବସିବେ। ଯାହା ଆମର ନିୟମ ହେଇଛି, ସେ ଧାରଣା ପ୍ଲେସ୍ରୁ ଆସନ୍ତାକାଲି ଶୃଙ୍ଖଳିତ ଭାବେ ଗଣତାନ୍ତ୍ରିକ ଉପାୟରେ ଧାରଣା ଦେବେ ଧାରଣା ସ୍ଥଳରେ।
ତ ଦେଖନ୍ତୁ, ଇଏ ରହିଛି ବଙ୍କିମ ସାଗରଙ୍କର ମତାମତ। ସେ କହିଛନ୍ତି ଯେ ଶିକ୍ଷକ ସଂଘର ସକାରାତ୍ମକ ରହିଛି ଆଲୋଚନା।
ଏବଂ ଖୁବ୍ ଶୀଘ୍ର ସରକାର ମଧ୍ୟ ଦାବି ମାନିନେବେ ଏବଂ ଯଦି ନ ମାନନ୍ତି, ଆମେ ମାସ୍ ଲିଭ୍ରେ ରହିବା। ଆଉ ତ ନିଶ୍ଚିତ ଏଇ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖନ୍ତୁ କ'ଣ ରହିଛି କଥା, ଯାହାକି ଆପଣଙ୍କୁ ଆନ୍ଦୋଳିତ କରିବ।
ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ମଣ୍ଡଳୀର ଜଣେ ସଦସ୍ୟ ଏବଂ ଏଓକ୍ଟାର ରାଜ୍ୟ ସାଧାରଣ ସମ୍ପାଦକ। ଦେଖନ୍ତୁ, ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ରାଜ୍ୟର 55,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ କାର୍ଯ୍ୟରତ 1,26,000 ଶିକ୍ଷକ ଶିକ୍ଷୟିତ୍ରୀ ଆଜି 3 ଦିନ ଧରିକି ଏଇ ରାଜରାସ୍ତା ଗାନ୍ଧୀ ମାର୍ଗରେ ଅହରହ ଆମର ଧାରଣା ଅବ୍ୟାହତ ଜାରି ରହିଛି। ଏଇଥିପାଇଁ ଯେ ଆମର ଯେଉଁ ତିନି ଦଫା ନ୍ୟାୟୋଚିତ ଦାବିକୁ ନେଇକରି ଆଜି ଆମେ ଯେଉଁ ଆମର ଏଇ ରାଜରାସ୍ତାରେ ଆସିଥିଲୁ, ଗତକାଲି ଆମର ଗଣଶିକ୍ଷା ସଚିବ ମହୋଦୟ ସହିତ ବହୁତ ସୁନ୍ଦର ସଫଳ ଆଲୋଚନା ହେଇଥିଲା ଏବଂ ଆଜି ଦ୍ୱିତୀୟ ଚରଣରେ ଆଜି ଆମର ଚିଫ୍ ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବଙ୍କ ସହିତ ଆମେ ଆମର ଆଲୋଚନା ପୁରା ସକାରାତ୍ମକ ସହିତ ହେଇଥିଲା। ଏବଂ ଗୋଟିଏ ଜିନିଷ ହେଇଥିଲା, ଯେଉଁ ଆମର ତିନି ଦଫା ଦାବି ଥିଲା, 1 ନମ୍ବର ଦାବି ଥିଲା ଯେ ଆମର ପ୍ରାଥମିକ ଶିକ୍ଷାରେ 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ସହିତ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ପୂର୍ବକ ପ୍ରାଥମିକ ଶିକ୍ଷାରେ ଚୁକ୍ତିଭିତ୍ତିକ ପଦବୀକୁ ଉଚ୍ଛେଦ କରାଯିବ। ଏବଂ 2 ନମ୍ବର ଦାବି ଥିଲା ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ 3 ନମ୍ବର ଦାବି ଥିଲା ପୁରୁଣା ପେନସନକୁ ପୁଣି ଥରେ ପ୍ରଚଳନ କରିବା। କିନ୍ତୁ ଆଜି ତା ଉପରେ ଯେତେବେଳେ ଆମର ପୁଙ୍ଖାନୁପୁଙ୍ଖ ଡିସ୍କସନ୍ ହେଇଥିଲା ଆମର ରେସ୍ପେକ୍ଟେଡ ମୁଖ୍ୟ ଶାସନ ସଚିବଙ୍କ ସହିତ, ତ ସେ ବହୁତ ସହୃଦୟତା ସହିତ ତାକୁ ଗ୍ରହଣ କରିଥିଲେ। କିନ୍ତୁ ଏଇଟା ଗୋଟେ ଯେହେତୁ ଫାଇନାନ୍ସିଆଲ ମିଟ୍ କରିବାକୁ ପଡ଼ିବ, ଗୋଟେ ଲମ୍ବା ପ୍ରକ୍ରିୟା, it will take time, so that ସେ ଗୋଟେ ଇଏ ଗୋଟେ ଆମକୁ କିଛି ମାନେ ନିର୍ଦ୍ଦିଷ୍ଟ ଗୋଟେ ସମୟ ଦେଇନଥିଲେ, ଯେଉଁଥିପାଇଁ କି ଆମେ ସେଇଠୁ ଆସିଲୁ। ଆଉ ଆସନ୍ତାକାଲି ଆମେ ଚିନ୍ତା କରିଛୁ ଯେ ଏଇ ଧାରଣାଟା ଅବ୍ୟାହତ ଜାରି ରହିବ ଏବଂ ଆସନ୍ତାକାଲି ମଧ୍ୟ ଆମେ ଆଶା କରୁଛୁ ପୁଣି ଥରେ ସରକାରଙ୍କ ସହିତ ଆମର ଆଉ ଥରେ ସକାରାତ୍ମକ ଆଲୋଚନା ହେବ ଏବଂ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚିବା। ଆଉ ଯେଉଁ ଆଶା ଏବଂ ଉଦ୍ଦେଶ୍ୟ ନେଇକରି ଏଇ ରାଜରାସ୍ତାରେ ଆସିଛୁ, ନିଶ୍ଚିତ ଭାବରେ।
ଆପଣ ଯେତେବେଳେ ଷ୍ଟ୍ରାଇକକୁ ଆସିଥିଲେ, ବୋଧହୁଏ 3 ଦିନ ପାଇଁ ଛୁଟି ନେଇକି ଆସିଥିଲେ। ଆସନ୍ତାକାଲି ଚତୁର୍ଥ ଦିନ ପ୍ରବେଶ କରିବ, ତେବେ କ'ଣ ତାକୁ ନେଇ କ'ଣ ଆଲୋଚନା ହେଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ 3 ଦିନ ଛୁଟି ନେଇକରି ଆସିଥିଲୁ। ଯଦି ଆସନ୍ତାକାଲି ଯଦି କୌଣସି ନିଷ୍କର୍ଷରେ ନ ପହଞ୍ଚେ ଆମେ, ତାହେଲେ ନିଶ୍ଚିତ ଭାବରେ ଆମେ ରାଜ୍ୟ ସାରା ସମସ୍ତେ ଆମେ ମାସ୍ ଲିଭ୍ରେ ରହିବୁ ବୋଲିକି ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ।
ଆଚ୍ଛା, ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ଯେତେବେଳେ ଆଜି ସଫଳ ରହିଲା ନାହିଁ, ଆପଣ ସକାରାତ୍ମକ କହୁଛନ୍ତି, ତେବେ ସେ ଆଲୋଚନା ପରେ ଆପଣଙ୍କ ଶିକ୍ଷକ ନେତାମାନେ କ'ଣ ନିଷ୍ପତ୍ତି ନେଇଛନ୍ତି? ଆଲୋଚନା ଯେଉଁ ବୈଠକ ହୋଇଥିଲା, ଗୋଟେ ବିଳମ୍ବିତ ରାତିରେ ପ୍ରାୟ 12ଟା ପାଖାପାଖି ଗୋଟେ ବୈଠକ ହେଇଥିଲା।
ନା, ମୁଁ କହିବି ବିଫଳ ନୁହେଁ, ବହୁତ ସକାରାତ୍ମକ ସହିତ ଆଲୋଚନା ହେଇଥିଲା ଏବଂ ସେ ସହୃଦୟତାର ସହିତ ଆମର ଦାବିକୁ ଜେନୁଇନ୍ ଡିମାଣ୍ଡ ହିସାବରେ ସେ ଗ୍ରହଣ କରିଥିଲେ। କିନ୍ତୁ ଏଇଟା ଯେତେବେଳେ କାର୍ଯ୍ୟକାରୀ କରାଯିବ, ତା ପାଇଁ ସମୟ ଦରକାର। ତେଣୁକରି ଆପଣମାନେ ଆମକୁ ସମୟ ଦିଅନ୍ତୁ ଆଉ ନିଶ୍ଚିତ ଭାବରେ ଆପଣଙ୍କର ଦାବିକୁ ସରକାର ନିହାତି ତାକୁ ମାନି ନେବେ, କିନ୍ତୁ ଆ ପାଇଁ ଟିକେ ସମୟ ଦରକାର।
ଯୋଉ ଢଙ୍ଗରେ ଆପଣ ଧାରଣା ଜାରି ରଖିଛନ୍ତି, ଯଦି ଚତୁର୍ଥ ଦିନ ସେ ସମାନ ଢଙ୍ଗରେ ଚାଲେ, ସରକାର ତାଙ୍କ ପଟରେ ରହିଲେ, ଆପଣ ଆପଣଙ୍କ ଜିଦ୍ରେ ରହିଲେ, ତେବେ ଧାରଣାର ମୋଡ଼ କିଛି ବଦଳିବ ନା କେବଳ ଏଇଭଳି ହିସାବରେ ରହିବ?
ନା, ନିଶ୍ଚିତ ଭାବରେ ଧାରଣାର ମୋଡ଼ କିଛି ବଦଳିବ। ଯେହେତୁ ଆମେ ଆସନ୍ତାକାଲି ଯଦି କୌଣସି ନିଷ୍କର୍ଷରେ ନ ପହଞ୍ଚେ, ତାହେଲେ ଆମେ କମ୍ପ୍ଲିଟଲି ମାସ୍ ଲିଭ୍ରେ ଆମେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ରହିବୁ। ଯେତେବେଳେ ଯାଏଁ ଆମର ନ୍ୟାୟୋଚିତ ଦାବିଟା ଆମେ ହାସଲ ନ କରିଛେ, ସେତେବେଳେ ଯାଏଁ ଆମର ମାସ୍ ଲିଭ୍ଟା କଣ୍ଟିନ୍ୟୁ ଜାରି ରଖିବୁ ଏବଂ ଆମର ଧାରଣାର ମୋଡ଼ କିଛି ଅଲଗା ବି ନେଇପାରେ।
ଏଠି ବସିବାର ପରମିଶନ କାଲି ପାଇଁ କ'ଣ ଆପଣଙ୍କର ଅଛି? ଯଦି ପରମିଶନ ନ ମିଳେ କ'ଣ କରାଯିବ?
ନିହାତି ଆସନ୍ତାକାଲି ଆମକୁ ରାଜରାସ୍ତାରେ ପରମିଶନ ମିଳେ ନାହିଁ, କିନ୍ତୁ ଯେହେତୁ ଆମର ଧାରଣାସ୍ଥଳ ଆମର ଅଛି, ଯେଉଁ ପେଣ୍ଡାଲ ଅଛି 6 ବି, ତ ତା ଦେହରେ ଆମେ ବସିବୁ ଏବଂ ତାର ଯେତିକି ଆମେ ପାରୁ ପର୍ଯ୍ୟନ୍ତ ସେଇଠି ସେଇ ଧାରଣା ସ୍ଥଳରେ ବସି ରହିବୁ। ଆଉ ଯେତେବେଳେ ଯାଏଁ ଆମର ନ୍ୟାୟୋଚିତ ଅଧିକାର ଉପରେ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚି ନ ପାରିଛେ, ସେତେବେଳେ ଯାଏଁ ଏଇ ଧାରଣାଟା ଅବ୍ୟାହତ ଜାରି।
ରାସ୍ତାରୁ ହଟିକି ଟେଣ୍ଟରେ ବସିବେ?
ହଁ, ରାସ୍ତାରୁ ହଟିକି ଟେଣ୍ଟରେ ବସିବୁ ଏବଂ ତାର ସେ ମାନେ ପାର୍ଶ୍ୱରେ ପାଖାପାଖି ଯେତିକି ଆମର ଇଏ ରହିବ, ଗୋଟେ ଶୃଙ୍ଖଳିତ ଢଙ୍ଗରେ ବସିବୁ। ଏବଂ ଆଶା କରୁଛୁ ଆମେ ଯାହାକୁ ମାନ୍ୟବର କେବଳ ଓଡ଼ିଶା ପ୍ରଦେଶରେ ନୁହଁ, ସାରା ଭାରତ ବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ ଯାହାକୁ କୁହାଯାଉଛି, ନିଶ୍ଚିତ ଭାବରେ ଆମର ଦୃଢ଼ ବିଶ୍ୱାସ ଅଛି ତାଙ୍କ ପାଖରେ, ଆଉ ସେ ଆମର ଏଇ ନ୍ୟାୟୋଚିତ ଅଧିକାରକୁ ଅତି ଶୀଘ୍ର ମାନିନେବେ।
ଏଇଠି।
ଆପଣଙ୍କ ଡେଜିଗ୍ନେସନଟା, ନାଁ ଡେଜିଗ୍ନେସନ କୁହନ୍ତୁ ଆଉ ଆଜିର କ'ଣ
ତ ନିଶ୍ଚିତ ଭାବେ ଶୁଣୁଥିଲେ ବଙ୍କିମ ସାଗରଙ୍କ ମୁହଁରୁ କ'ଣ ରହିଥିଲା ତାଙ୍କର ରଣନୀତି ଏବଂ ସରକାରଙ୍କର ପକ୍ଷ। ତ ନିଶ୍ଚିତ ଭାବେ କହି ରଖିବୁ, ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ରହିଛି ଏବଂ ରାଲିକୁ ମଧ୍ୟ ଆଗକୁ ଭିନ୍ନ ଢଙ୍ଗରେ ଆଗେଇ ନିଆଯିବ, ଇଏ ମଧ୍ୟ ରହିଛି ଦୃଢ଼ୋକ୍ତି। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡ଼େଟ୍। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।